ବର୍ତ୍ତମାନ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆଦିବାସୀ ଇଲାକାରେ କାହିଁକି ମ୍ୟାଲେରିଆର ପ୍ରଭାବ ଦେଖିବାକୁ ଅଧିକ ମିଳୁଛି, କାହିଁକି ଆଦିବାସୀ ଇଲାକାରେ ମ୍ୟାଲେରିଆ ଥମୁନାହିଁ? ମୋଟ ଆକ୍ରାନ୍ତଙ୍କ ଭିତରୁ 83% ଜିଲ୍ଲାରେ, 83% 7 ଜିଲ୍ଲାରେ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ମୟୂରଭଞ୍ଜ। 2024ରେ ମୋଟ 68,693 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 2023ରେ 41,973 ଆକ୍ରାନ୍ତ ଥିଲେ। 2022ରେ 23,770 ଆକ୍ରାନ୍ତ ଚିହ୍ନଟ। ସଂଖ୍ୟା ଦର୍ଶାଉଛି ଯେ ରାଜ୍ୟରେ ମ୍ୟାଲେରିଆର ସ୍ଥିତି କେତେ ଉଦ୍ବେଗଜନକ। ବର୍ଷ ବଦଳରେ ଦୁଇଗୁଣା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା, ଅର୍ଥାତ୍ ପ୍ରତିବର୍ଷ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ପାହାଡ଼ି ଇଲାକାରେ 57,117 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 21 ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଦମନ କାର୍ଯ୍ୟକ୍ରମ। ଦମନ ମାନେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ମ୍ୟାଲେରିଆରେ ରାଜ୍ୟରେ ଗଲାଣି 313 ଜୀବନ। ଆଖିକୁ ଦିଶୁନାହିଁ, କିନ୍ତୁ 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଭାରତର ଯେଉଁ ସ୍ୱପ୍ନ ରହିଛି, 10 ବର୍ଷ ଭିତରେ ମ୍ୟାଲେରିଆ ସ୍ଥିତି ବିଶେଷ ସୁଧାରୁନି, ଉଧଉନି। 2014ରୁ 2024 ଭିତରେ 19,32,101 ଜଣ ଆକ୍ରାନ୍ତ। ତ ଏ ସ୍ଥିତି ଆମେ ଆପଣଙ୍କୁ ଦେଖେଇବୁ ଯେ ସ୍ଥିତି କାହିଁକି ନିୟନ୍ତ୍ରଣକୁ ଆସିପାରୁନି। ଅପରେସନ୍ ବା ବିଭିନ୍ନ କାର୍ଯ୍ୟକ୍ରମ ଦମନ ଜରିଆରେ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ରୋଗୀଙ୍କ ସଂଖ୍ୟା କାହିଁକି ବଢ଼ୁଛି, କାହିଁକି ସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇପାରୁନେ ବା ସଫଳ ହୋଇପାରୁନେ। କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି। ଆସନ୍ତୁ ଶୁଣିବା ସେମାନେ ଏ ବାବଦରେ କ'ଣ କହୁଛନ୍ତି।
ପିଲାକେ ଜର ଦୁଖାଇଲା ଯେ ମୁଇଁ ମେଡିକାଲ ଆନଲି ଯତ୍ରି ଗାଇଁ ଡାକ୍ତର ପଦରନି ମ୍ୟାଲେରିଆ ବାରାଇବାକେ। ଟିକେ ଜର ଦୁଖାଇଲାକେ ମୁଇଁ ଏତେ କଷ୍ଟରେ ଖୁରାକା ଗାଡ଼ନାଲ ବାଟକେ ମୁଇଁ ଡାକି ଆନଲି ଆଛି। ରକ୍ତ ପରୀକ୍ଷା କଲା ଯେ ମ୍ୟାଲେରିଆ ବୋଲି କହିଲା।
ମ୍ୟାଲେରିଆ ହେଲେ ସେଟା ମେଡ଼ିସିନ ଥିଲେ ସିନା ଖାଇକରି ବଞ୍ଚିବେ। ତେବେ ସେ ଯେଉଁ ଆମର ମେଡ଼ିସିନ ନଥିବା ଯୋଗୁରୁ ଆମର କେବେ ସୁରକ୍ଷା ହେଇପାରିବ ନାହିଁ। ତେଣୁ ଆଜି ଡକ୍ଟରମାନେ ଆଇଲେ ମାଲକାନଗିରିଠୁ, ଇଞ୍ଜେକ୍ସନ୍ ପତ୍ର ଦେଲେ, ଯାହାକୁ ମ୍ୟାଲେରିଆ ହେଇଛି, ଯାହାକୁ ଝାଡ଼ା ବାନ୍ତି ରୋଗ ହେଇଯାଇଛି, ଏବେ ସିନା ଭଲ ହେବ, ତାପରେ କେତେ ଦିନ ଗଲେ ତ ଆର ହେଇଯିବ ମିଶା କହିହେବ ନାହିଁ। ତା ନିହାତି ଦରକାର ଆମକୁ ଡକ୍ଟର ଦରକାର।
10% ଆରାଉଣ୍ଡ ମ୍ୟାଲେରିଆ ଏଠି ଅଛନ୍ତି। ଆମେ ଡିଟେକ୍ଟ କଲୁ ଏଠି ଜ୍ୱର ହେଉଛି, ଏକରେ ସିଜନ୍, ଦୁଇରେ ମସ୍କିଟୋ ବ୍ରିଡ଼ିଂ, ତିନିରେ ମସ୍କିଟୋ ନେଟ୍। ତ ଏସବୁ ପ୍ରତିକାର ନିହାତି ଦରକାର। ଆଉ ମ୍ୟାଲେରିଆ ହେଲା ପରେ ଆମର ମୁଁ ଏଠି ବୁଝୁଥିଲି ମଧ୍ୟ, ଆମର ସ୍ୱାସ୍ଥ୍ୟକର୍ମୀ ଦଳ ପ୍ରାୟ ସପ୍ତାହରେ ଥରେ ଆସୁଛନ୍ତି। ଲୋକଙ୍କର କହିବା କଥା ଯେ ମ୍ୟାଲେରିଆ ହେଲେ ବି ଏଠି କିଏ ଯେହେତୁ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ମିଳିଯାଉଛି, ତାଙ୍କର କିଛି ଅସୁବିଧା ଏଠି ପ୍ରାୟ ହେଉନାହିଁ।
ତ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସ୍ଥାନୀୟ ନେତା ଉପସ୍ଥିତ ରହୁଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ଏ ସମସ୍ୟାକୁ ସାମ୍ନା ମଧ୍ୟ କରୁଛନ୍ତି। ଅଞ୍ଚଳରେ କାହିଁକି ସ୍ଥିତି ସୁଧୁରି ପାରୁନାହିଁ? ଆପଣ ପ୍ରଦୀପ ମାଝୀ ଏବଂ ତାରା ବାହିନୀପତିଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କଂଗ୍ରେସର ବରିଷ୍ଠ ନେତା, କୋରାପୁଟ ଅଞ୍ଚଳକୁ ବହୁତ ଦିନ ଧରି ତାରା ବାହିନୀପତି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆମ ସହିତ ମଧ୍ୟ ପ୍ରଦୀପ ମାଝୀଙ୍କୁ ଆପଣ ସିଧାସଳଖ ଲାଇଭ୍ ଉପସ୍ଥିତ ଦେଖୁଛନ୍ତି। ମାଲକାନଗିରିରେ ଯେତେବେଳେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ମାତିଥିଲା, ସେତେବେଳେ ପ୍ରଦୀପ ମାଝୀଙ୍କ ଆନ୍ଦୋଳନ ଆମେ ଦେଖିଛୁ, ବିକ୍ଷୋଭ ଦେଖିଛୁ, ଚିନ୍ତା ସେ ଜାହିର କରିବାର ଦେଖିଛେ। ଏବେ ସେତେବେଳେ ସେ କଂଗ୍ରେସରେ ଥିଲେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କୋରାପୁଟ ଜିଲ୍ଲାରେ ମ୍ୟାଲେରିଆ ଇଏ ବିଲକୁଲ ନୂଆ କଥା ନୁହେଁ। କାହିଁକି ଏଭଳି ଏକ ସ୍ଥିତି ବର୍ତ୍ତମାନ ସୁଦ୍ଧାକୁ ଆମେ ସମାଧାନ କରିପାରୁନାହିଁ? କେଉଁଠି ସମସ୍ୟା ରହୁଛି ଏବଂ ୟାର ନିରାକରଣ କେମିତି ସମ୍ଭବ? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ହେଇପାରୁନି?
ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଏବଂ ଓଡ଼ିଶା ସରକାରଙ୍କର ପରିଚାଳନାଗତ ତ୍ରୁଟି ରହୁଛି ଯେ ମ୍ୟାଲେରିଆ ନିରାକରଣ ପାଇଁ ଯାହା ବି ଆବଶ୍ୟକ ପଦକ୍ଷେପ ନିଆ ହୁଏ, ସେ କିଛି ଗୋଟେ ଅଘଟଣ ଘଟିଲା ପରେ ନିଅନ୍ତି। ଯେତେବେଳେ ପୁରା ବ୍ୟାପିଯାଏ ମ୍ୟାଲେରିଆ ଚାରିଆଡ଼କୁ, ସେତେବେଳେ ସେମାନେ ଗୋଟେ ପେନିକ ମୋଡକୁ ଆସନ୍ତି ଏବଂ ଆକ୍ସନ ମୋଡକୁ ଆସନ୍ତି ବା ଚେଷ୍ଟା କରନ୍ତି। ପ୍ରସ୍ତୁତି ବୈଠକ ମିଟିଂ ହଲରେ ସରିଯାଏ। ଅଫିସର ମାନଙ୍କ ଭିତରେ କୋର୍ଡିନେସନ କରିବା ପାଇଁ ବାରମ୍ବାର କୁହାଯାଇଥାଏ। ବିଶେଷ କରିକି ପଞ୍ଚାୟତ ଏବଂ ବ୍ଲକର ଗୋଟେ ମୁଖ୍ୟ ରୋଲ ରହୁଛି ମ୍ୟାଲେରିଆ ନିରାକରଣ କରିବା ପାଇଁ। କାରଣ ଆପଣ ଜାଣିଛନ୍ତି, ରୋଗୀ କଲ୍ୟାଣ ସମିତି ଏବଂ ଗାଁ କଲ୍ୟାଣ ସମିତି ଟଙ୍କା ପଞ୍ଚାୟତକୁ ଦିଆଯାଇଛି, ବ୍ଲକକୁ ଦିଆଯାଇଛି। କିପରି ଭାବରେ ପରିମଳ ବ୍ୟବସ୍ଥା ଠିକ କରାଯିବ, କିପରି ଭାବରେ ପାଣି ଜମିବ ନାହିଁ ସେଠାରେ, କେମିତି ପଙ୍କ ହବ ନାହିଁ, କିପରି ଭାବରେ ଲୋକଙ୍କୁ ସତର୍କ କରାଯିବ, ସଚେତନ କରାଯିବ, ଏଗୁଡାକ କେବେ ବି ଆପଣ ଦେଖିପାରିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯେଉଁପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା ଉଚିତ ସମୟ ସମୟରେ, ଲୋକଙ୍କ ନିକଟରେ ପହଞ୍ଚିବା ଉଚିତ ସମୟ ସମୟରେ, ସେ ପହଞ୍ଚି ପାରେ ନାହିଁ। ଯେତେବେଳେ କୌଣସି ଖବର ଆସେ, ଯେତେବେଳେ 4-5 ଜଣଙ୍କର ମୃତ୍ୟୁ ହୋଇଯାଏ, ଯେତେବେଳେ କୌଣସି ଗୋଟେ ଅଘଟଣ ଘଟିଯାଏ, ସରକାର ମୂଳକୁ ଆସନ୍ତି। ଏବଂ ଆପଣ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ କରି ଡାକ୍ତରଙ୍କର ଯୋଉ ସ୍ଥିତି, ଡାକ୍ତର ଅଭାବ, ଷ୍ଟାଫ ନର୍ସ ଅଭାବ, ଫାର୍ମାସିଷ୍ଟ ସେଠି ନାହାନ୍ତି। ସୋ ଇଏ ଗୋଟେ ବହୁତ ଖରାପ କଣ୍ଡିସନ ଦେଇ ଗତି କରୁଛି। ଏବଂ ଆପଣ ଯୋଉ କହୁଛନ୍ତି ଖାଲି ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ 12ଟି ପଜିଟିଭ ଚିହ୍ନଟ ହେଇଛି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ହଉଛି ହଟସ୍ପଟ ମ୍ୟାଲେରିଆର। ଏଠି ମ୍ୟାଲେରିଆ କିଛି ଦିନ ହେଲା ପରେ ବ୍ରେନ୍ ମ୍ୟାଲେରିଆ ହେଇଯାଏ। ବ୍ରେନ୍ ମ୍ୟାଲେରିଆ ହେଲା ପରେ ଲୋକଙ୍କୁ ଆପଣ ବଞ୍ଚେଇ ପାରିବେନି। ସ୍ଥିତି ଅତି ଉଦ୍ବେଗଜନକ ଏବଂ ଯାହା ଚିତ୍ର ଆସିଛି ସ୍ୱାଭିମାନ ଅଞ୍ଚଳରେ, ଯଦି ସାରା କୋରାପୁଟ ଜିଲ୍ଲାରେ ରକ୍ତ ଚିହ୍ନଟ କରାଯାଏ, ମ୍ୟାଲେରିଆ ରୋଗକୁ ଚିହ୍ନଟ କରାଯାଏ, ତାହେଲେ ବୋଧେ ସ୍ଥିତି ନିୟନ୍ତ୍ରଣକୁ ବାହାରକୁ ପଳାଇବ। କାରଣ ପ୍ରାୟ ଝିପି ଝିପି ବର୍ଷା ସମୟରେ ଏଟା ଆସିଥାଏ ଏବଂ ଯେବେ ବି ଏ ଅଞ୍ଚଳରେ ସାଇକ୍ଲୋନ ଆସିଛି, ବିଶେଷ କରିକି 4-5 ଦିନ, 7 ଦିନ, 10 ଦିନ ଆମର ବର୍ଷା ଲଗାତାର ଭାବରେ ହେଇଛି, ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ସ୍ୱାଭିମାନ ଅଞ୍ଚଳରୁ ଆରମ୍ଭ ହେଇଛି ବର୍ତ୍ତମାନ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରଘୁରାମ ମାଛ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ତାରା ବାହିନୀପତି ମଧ୍ୟ ଉପସ୍ଥିତ ରହୁଛନ୍ତି। ରଘୁରାମ ମାଛ, ମୁଁ ଟିକେ ବିରୋଧୀଙ୍କ ଆଗ ପ୍ରତିକ୍ରିୟା ନେବି, ତାପରେ ଆପଣ ହିଁ ଉତ୍ତର ରଖିବେ, କାରଣ ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ମଧ୍ୟ ବହୁତ ରହିଛି, ଯେହେତୁ ସରକାର ଆପଣଙ୍କର ମଧ୍ୟ ପ୍ରତିନିଧିତ୍ୱ ଅଛି। ତେଣୁ ଏ ବାବଦରେ ଆପଣ ବି ଉତ୍ତର ରଖିବେ।